ଭାଇ, ଟିକେ।
ଦ୍ରୁତ ଗତିରେ ଆସିଲା, ଗଛରେ ପିଟି ହେଲା, ଆଉ ତାପରେ ରାସ୍ତାରେ ଗଡ଼ିଲା ରକ୍ତ ଜୁଡୁବୁଡୁ ଦୁଇଟି ଦେହ। ଗୋଟିଏ ପୁରା ସ୍ତବ୍ଧ ହେଇ ସେଇଠି ପଡ଼ି ରହିଥିବା ବେଳେ ଆଉ ଜଣେ ଜୀବନ ପାଇଁ ବିକଳ ହେଉଥିଲା। ସେ ବିକଳ କାନ୍ଦରେ ଆଖପାଖ ଲୋକ ବି ଜମା ହେଇ ପଡ଼ିଲେ। ଦୁହିଁଙ୍କୁ ଟେକିନେଲେ ମେଡିକାଲକୁ। ହେଲେ ସେଠି ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଆଜ୍ଞା, ସାକ୍ଷୀ ରହିଲା ମଟର ସାଇକେଲ, ଆଉ ଆଖି ଆଗରେ ରକ୍ତ ଜୁଡୁବୁଡୁ ହେଇ ମରିଗଲେ ମାଲିକ। ଦର୍ଶକ ବନ୍ଧୁ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗେଲଟୁଆ ଛକ ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା। ସୂଚନା ଅନୁଯାୟୀ, ଦୁଇ ଜଣ ବାଇକ୍ ଆରୋହୀ ବାଉଦପୁରରୁ ମୋଟରସାଇକେଲ ଯୋଗେ ଭଦ୍ରକ ଆଡ଼କୁ ଆସୁଥିବା ସମୟରେ ଗେଲଟୁଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟିଥିଲେ। ଉଭୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ମୋଟରସାଇକେଲଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଅନ୍ୟ ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଅନ୍ୟ ଗୁରୁତରଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁଣିଥରେ କଟକକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ଘର ବାଉଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.